ଜୀବନରେ ଅନେକ ସମୟରେ ଆମେ ଆର୍ଥିକ ସଙ୍କଟ ଦେଇ ଗତି କରୁ। ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ସଞ୍ଚୟ କରିବା ସତ୍ତ୍ୱେ ମଧ୍ୟ ହାତ ଖାଲି ରହିଯାଏ। ଏଭଳି ସ୍ଥିତିରେ ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବାସ୍ତୁଶାସ୍ତ୍ରରେ ଏମିତି କିଛି ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାଦ୍ୱାରା ଜୀବନରେ ଆର୍ଥିକ ସଙ୍କଟ ଦୂରେଇଯାଏ। ସେଭଳି ଏକ ଉପାୟ ରହିଛି, ଯାହାକୁ ରାତିରେ ଶୋଇବା ସମୟରେ କରିବା ଉଚିତ। ବାସ୍ତୁ ଅନୁଯାୟୀ ଶୋଇବା ସମୟରେ ଏହି ଉପାୟ କରିବା ଦ୍ୱାରା ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ରାତିରେ ଶୋଇବା ସମୟରେ ତକିଆ ତଳେ ୧ ଟଙ୍କା ରଖି ଶୁଅନ୍ତୁ। ଏହି ଉପାୟ ନିୟମିତ ଭାବରେ କରିଲେ କ'ଣ ଲାଭ ହୋଇଥାଏ, ଆସନ୍ତୁ ଜାଣିବା। ରାତିରେ ଶୋଇବା ସମୟରେ ତକିଆ ତଳେ ୧ ଟଙ୍କା ରଖି ଶୁଅନ୍ତୁ। ସକାଳର ଏହି ୧ ଟଙ୍କାକୁ କୌଣସି ଗରିବ ବ୍ୟକ୍ତିକୁ ଦାନ କରନ୍ତୁ। ଏପରି ନିୟମିତ କରିଲେ ଜୀବନରେ ଆର୍ଥିକ ସଙ୍କଟ ଦେଖାଦେଇନଥାଏ। କ୍ୟାରିୟର ପାଇଁ ଏହା ଉପାୟ ଫଳପ୍ରଦ ହୋଇଥାଏ। ଏହି ଉପାୟ ନିୟମିତ କରିବା ଦ୍ୱାରା ରୋଜଗାରର ନୂତନ ମାର୍ଗ ଖୋଲିବା ସହିତ ଜୀବନରେ ସଫଳତା ମିଳିଥାଏ। ବାସ୍ତୁ ଅନୁଯାୟୀ ୧ ଟଙ୍କା ତକିଆ ତଳେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂରେଇଥାଏ, ଫଳରେ ଜୀବନରେ ସକାରାତ୍ମକତା ଆସିଥାଏ ଏବଂ ପ୍ରଗତିର ନୂତନ ପଥ ଖୋଲିଥାଏ। ତେବେ ଏହି ସବୁ ଉପାୟ ସହ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ମଧ୍ୟ କରନ୍ତୁ। ସୋରିଷ ତେଲର ମାଟି ଦୀପ ଜାଳନ୍ତୁ। ଏହି ପ୍ରକ୍ରିୟା ସମୟରେ ହାତରେ ୧ ଟଙ୍କା ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଜୀବନରେ ତାଙ୍କର କୃପା ଲାଭ ହୋଇଥାଏ। Bureau report, Abhay news Odisha.